ଆଜି ସୋମବାର, ତେଣୁ ଆଜି ପନିରର ବ୍ୟବସ୍ଥା କରାହେଇଛି। ଚାଲନ୍ତୁ ବନେଇବା ପନିର ତରକାରୀ। ଏଇ ବର୍ତ୍ତମାନ ମୁଁ ନେଇ ଆସିଛି ଗୋଟେ ଓମଫେଡ଼ର ପନିର 200 ଗ୍ରାମ। ଏଇଟା ପଡ଼ୁଛି ଆମ ଏଠି 70 ଟଙ୍କା। ଆପଣଙ୍କର କେତେ ପଡ଼ୁଛି, ଆପଣ କମେଣ୍ଟରେ ଜଣାଇବେ। ବର୍ତ୍ତମାନ ପନିରକୁ ଫ୍ରାଏ କରିଦେବା। ବର୍ତ୍ତମାନ ପନିର ତେଲ କଡ଼େଇରେ ପକାଇ ଦିଆହେଇଛି। ଦେଖିବା, ଟିକେ ଚଲେଇଦେବା, ଦେଖିବା କ'ଣ କେମିତି ହେଇଛି। ତଳ ନାଲିଆ ହେଇଗଲାଣି, ନାଲିଆ ହେଇଗଲାଣି। ଉପର ବର୍ତ୍ତମାନ ନଉଟେଇ ଦେବା। ଦେବା। ବର୍ତ୍ତମାନ ମସଲା ରେଡ଼ି ହେଇଯାଇଛି। ଏଠି କାଜୁ, ଚାରମଗଜ, ପୋସ୍ତକ, ଏଇଟା ଅଛି ଟମାଟର ପେଷ୍ଟ, ଏଇଟା ହେଉଛି ପନିର ମସଲା। ବର୍ତ୍ତମାନ ପନିର ପ୍ରାୟ ରେଡ଼ି ହେଇଯାଇଛି। ତାକୁ ପାଣିରେ ପକାଇଦେବା। ପାଣିରେ ପକାଇଲେ ପନିରଟା ଟିକେ ନରମ ହୁଏ, ନହେଲେ ଟାଣ ହେବ ପନିରଟା। ହଁ, ବର୍ତ୍ତମାନ ରୋଷେଇ ଆରମ୍ଭ କରିବା। ଟିକେ ଚିନି ପକାଇବା କଲର୍ ପାଇଁ। ତାପରେ ଜିରା ପକାଇଦେବା, ଗୋଲମରିଚ ଦୁଇଟା ପକାଇଦେବା ବର୍ତ୍ତମାନ। ଆଉ ଦୁଇଟା ଜିରା, ଗୋଲମରିଚ, ଡାଲଚିନି ଖଣ୍ଡେ। ହଁ, ପିଆଜ ବର୍ତ୍ତମାନ ପକାଇଦେବା। ପିଆଜ ମେଲ୍ଟ ହେବା ପାଇଁ ଟିକେ ଲୁଣ ପକାଇଦେବା ସେଇଠି। ବର୍ତ୍ତମାନ ପିଆଜ ରେଡ଼ି ହେଇଗଲାଣି। ବର୍ତ୍ତମାନ ସେଠି ଚାରମଗଜ ଆଉ କାଜୁ ପେଷ୍ଟ ନେଇଯିବା। ବର୍ତ୍ତମାନ ଏଥର ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଡ଼୍ କରିଦେବା। ଟମାଟର ପେଷ୍ଟ ପକାଇଦେବା। ଦେଖନ୍ତୁ, ଆମେ ରୋଷେଇ କଲାବେଳେ ଆମ ଯେଉଁ ବ୍ୟାଗ୍ ଆଣି ସବୁ ବାସନ ସେଠି ଭର୍ତ୍ତି କରି ଇଆଡ଼େ ନେଇକି ଯାଉଛୁ। ବର୍ତ୍ତମାନ ପନିର ମସଲା ଆଡ଼୍ କରିଦେବା ସେଠି। ବର୍ତ୍ତମାନ ସେଠି ଆଳୁ ଆଡ଼୍ କରିଦେବା। ଆଳୁ ଦୁଇଟା ଫ୍ରାଏ କରିକି ଦେଲେ ବହୁତ ବଢ଼ିଆ ଲାଗେ। ବର୍ତ୍ତମାନ ପନିର ଆଡ଼୍ କରିଦେବା ସେଠି। ଫୁଟି ଆସିଲାଣି, ସେଠି ଗୋଟେ ସିକ୍ରେଟ୍ ଆଡ଼୍ କରିଦେବା। କ୍ଷୀର ଟିକେ ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସେ, ବହୁତ ବଢ଼ିଆ ବି ଦେଖାଯାଏ।
ବର୍ତ୍ତମାନ ପନିର ହେଇ ଆସିଲାଣି। ସେଠି ଗରମ ମସଲା ଟିକେ ଆଡ଼୍ କରିଦେବା। ଗରମ ମସଲା ଦେଲେ ଭଲ ସେଣ୍ଟ ଆସେ। ବର୍ତ୍ତମାନ ରେଡ଼ି ହେଇଗଲା ତରକାରୀ। ଚାଲନ୍ତୁ ଟେଷ୍ଟ କରିବା କ'ଣ କେମିତି ଲାଗୁଛି। ବଢ଼ିଆ ଲାଗୁଛି, କେତେ ବଢ଼ିଆ ଦିଶୁଛି।